ବିଜୁ ଜନତା ଦଳ ପକ୍ଷରୁ ସାରା ରାଜ୍ୟରେ ଏକ ମାସ ଧରି ଚାଲିଥିବା କୋଭିଡ ସଚେତନତା ଅଭିଯାନ କାର୍ଯ୍ୟକ୍ରମଟି ଉଦଜାପିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ରାଜ୍ୟବ୍ୟାପୀ ବିଜେଡିର କୋଭିଡ ସଚେତନତା ଅଭିଯାନରେ ଲୋକଙ୍କୁ ଏକ ମାସ ଧରି ସାନିଟାଇଜର ଓ ମାସ୍କର ବ୍ୟବହାର ଉପରେ ବିଶେଷ ସଚେତନ କରାଯାଇଥିଲା। ଏଥିସହ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ କିଭଳି ସଚେତନତା ଅବଲମ୍ବନ କଲେ କରୋନା ମହାମାରୀରୁ ନିଜକୁ ଲୋକେ ରକ୍ଷା କରିପାରିବେ, ସେ ନେଇ ଲୋକଙ୍କୁ ବିଶେଷ ସଚେତନ କରିଥିଲେ। ସମ୍ବଲପୁର ବିଜେଡି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଅକ୍ଟୋବର 2 ତାରିଖରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଏକ ମାସ ଧରି ସମ୍ବଲପୁର, ବୁର୍ଲା ଓ ହୀରାକୁଦ ସହରରେ ଏହି ଜନସଚେତନତା ଅଭିଯାନରେ ଲୋକଙ୍କୁ କୋଭିଡ ରୋଗ ନେଇ ବିଶେଷ ସଚେତନ କରାଯାଇଥିଲା। ଏଥିସହ ମାସ୍କ ବ୍ୟବହାର ନେଇ ମଧ୍ୟ ବିଶେଷ ସଚେତନ କରାଯିବା ସହ ମାସ୍କ ମଧ୍ୟ ବଣ୍ଟନ କରାଯାଇଥିଲା। ସମ୍ବଲପୁର ବିଜେଡି ବିଧାନସଭା ନିର୍ବାଚନ ମଣ୍ଡଳୀର କୋଭିଡ ସଚେତନତା କାର୍ଯ୍ୟକ୍ରମର ଉଦଯାପନୀରେ ବହୁ କୋଭିଡ ଯୋଦ୍ଧାଙ୍କୁ ମଧ୍ୟ ବିଜୁ ଜନତା ଦଳ ସମ୍ବଲପୁର ବିଧାନସଭା ମଣ୍ଡଳୀ ପକ୍ଷରୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବରେ ପୂର୍ବତନ ବିଧାୟିକା ତଥା ରାଜ୍ୟ ବିଜେଡିର ସାଧାରଣ ସମ୍ପାଦିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀଙ୍କ ନେତୃତ୍ୱରେ ସହରର କୋଭିଡ ଲଢ଼େଇରେ ସାମିଲ ଥିବା ସଂଗଠନ, ସ୍ୱାସ୍ଥ୍ୟକର୍ମୀ, ଡାକ୍ତର, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀଙ୍କୁ ସମ୍ମାନିତ କରାଯାଇ ଉତ୍ସାହିତ କରାଯାଇଥିଲା। ଏହି କୋଭିଡ ସଚେତନତା କାର୍ଯ୍ୟକ୍ରମର ଉଦଯାପନୀ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳ ସମ୍ବଲପୁର ଜିଲ୍ଲା ଶାଖା ଏବଂ ବିଧାନସଭା ନିର୍ବାଚନ ମଣ୍ଡଳୀର ବହୁ ବରିଷ୍ଠ ବିଜେଡି କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ଆମେ ଅକ୍ଟୋବର 2 ତାରିଖରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆମର ଆଜି ଥିଲା ଏଇଟା ସଚେତନତା, ଜନସଚେତନତା ମନ୍ଥ ମାସ ଆମେ ପାଳନ କଲୁ।
ଧନ୍ୟବାଦ। ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଯେନ୍ ଗୋଟେ ମାସ ବ୍ୟାପୀ କାର୍ଯ୍ୟକ୍ରମ ଚାଲିଥିଲା।
ଜନସଚେତନ ଆମେ କରୋନା ମହାମାରୀ ପାଇଁ ଏଇଟା କରୁଥିଲୁ। କରୋନାରେ ଆପଣମାନେ ଜାଣିଛନ୍, କରୋନାରେ ଗୋଟେ ତାର ଡିଜିଜ୍ ଗୋଟେ ହେଇଛେ, ଯେନ୍ଥିରେ କି ତାର ଆମେ ନିରାକରଣ ଛଡ଼ା ଆଉ ଅନ୍ୟ କିଛି ନାହିଁ। ତାର ଆମେ ଔଷଧ ବାହାରି ନାହିଁ କି ଟୀକା ବାହାରି ନାହିଁ। ସେଥିର୍ଲାଗି ICMR guideline ଆଉ WHO guideline ଅନୁସାରେ ଯାହା ଯାହା ଆମେ ଦେଇଛନ୍, ସେ ଗାଇଡ଼ଲାଇନ୍ ଗୁଡ଼ାକ ଲୋକଙ୍କ ପାଖକୁ ପହଞ୍ଚାମା। ଲୋକ ଯଦି ସାମାଜିକ ଦୂରତା ମେଣ୍ଟେନ୍ କରିବେ, ମାସ୍କ କନଷ୍ଟାଣ୍ଟଲି ପିନ୍ଧିବେ ଏବଂ ଥରକୁ ଥର ହାତ ଧୋଇବେ ଯଦି, ତାହେଲେ ଆମେ ଏ ରୋଗରୁ ଆମେ ଦୂରେଇ ରହିପାରମା। ଆପଣମାନେ ଜାଣିଛନ୍, ଅକ୍ଟୋବର ମାସରେ ଆମ ରୋଗ ଟିକେ କମିଯାଇଛେ, କିନ୍ତୁ ଫେର୍ ଆଉ ଥରେ ଏଇ ଶୀତ ଋତୁରେ ଆଉ ଥରେ ଆରମ୍ଭ ହେଲାନ, ୟୁରୋପରେ ଆରମ୍ଭ ହେଇଗଲାନ। ଆମେ ଯଦି ସଚେତନତା ଅବଲମ୍ବନ ନାଇଁ କର୍ମା, ଆଗାମୀ ଦିନରେ ସମ୍ବଲପୁରରେ କାହିଁକି ସବୁ ଜାଗାରେ ଆଉ ଥରେ ବେଶୀ ହେବ। ତେଣୁ ଆମେ ଲୋକଙ୍କ ପାଖରେ ଆସିକରି ଏ ସଚେତନତା ଆମେ ତାଙ୍କୁ ଅବଲମ୍ବନ କରିବା, ସଚେତନ କରିବାକୁ ଚାହୁଁଛୁ। ଆଉ ଏ ସଚେତନ ଆଜି ଆମର ଏ ସଚେତନତା ମାସର ଆଜି ଶେଷ ଦିନ ଥିଲା, ଉଦଯାପନୀ ଦିବସ ଥିଲା। ତ ଆଜି ଆସିଲାଗି ଆମେ ଏଇ ପଡ଼ାରେ ଆମେ ଏଇଟା କରିଛୁ, କିନ୍ତୁ ଆଗାମୀ ଦିନରେ ବି ଆମର ଏ ସଚେତନ ଆମେ ବନ୍ଦ ରହିବ ନାହିଁ। ଆମେ ଆଗାମୀ ଦିନରେ ବି କାର୍ଯ୍ୟକ୍ରମ ଚାଲୁ ରଖିବୁ।